Hello friends, good morning. ଆଶା କରୁଛେ ମା ସମଲେଶ୍ୱରୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବଡ଼ ମାଙ୍କୁ ଜୁହାର, ସାନ ମାଙ୍କୁ ମୋର ବେଷ୍ଟ ୱିଶେସ୍। ଆପଣ ସମସ୍ତଙ୍କୁ ଆଜି ପବିତ୍ର ଶ୍ରୀରାମ ନବମୀ ଉପରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣଙ୍କ ଜୀବନ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତି ହଉ। ଆଉ ଚାଲୁନ୍, ଆମର ବିଦ୍ୟାଳୟ କେନ୍ତା କରି ଆମେ ଶ୍ରୀରାମ ନବମୀ ପାଳନ କଲୁ ଦେଖମା, ଆଉ ସେ ବିଷୟରେ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି। ମାନେ ଚ୍ୟାନେଲକେ ନୂଆ କରି ଭିଡ଼ିଓ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖୁନ୍, ଏଇଟା କୁନି କୁନି ଭାଇ ଭଉଣୀ ମାନେ ଯେତେବେଳେ ଆମର ସବୁ ପୂଜା ସରିଲା ପରେ ମୁଇଁ ଲାଷ୍ଟ ଏଇଟା ଏଡ଼ିଟ୍ କରିଥିଲି, ଏଇଟା ଭଏସ୍ ଏଡ଼ିଟ୍ କରିଛେ। ଏଇନ ବହୁତ ସାଉଣ୍ଡ ହଉଥିଲା ତେଣୁକରି। ଆଉ ଏଇନା ଦେଖୁନ୍, କୁନି କୁନି ଭାଇ ସବୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆସିଥିଲେ। ଆଉ ସବୁ ଏଇଟା ସରିଲା ପରେ ଯେତେବେଳେ ତାକୁ ଭୋଗ ଦିଆହେଉଥିଲା, ସେ ବିଷୟରେ ଆମେ ସମସ୍ତ ବସିକରି ଏଇଟା ଗୋଟେ ଭିଡ଼ିଓ କ୍ଲିପ୍ସଟେ ବନେଇଥିଲି, ଆଉ ସେଟା ମୁଁ ଷ୍ଟାର୍ଟିଂ ପଏଣ୍ଟ ଏଇଟା ଲେଖିଛି। ତ ଚାଲୁନ୍, ଭିଡ଼ିଓଟି କଣ୍ଟିନ୍ୟୁ କରୁ। ଆଉ ଦେଖୁନ୍, ଛୁଆମାନେ ବହୁତ ହି ସୁନ୍ଦର ଦିଶୁଛନ୍, କେତେ ବଢ଼ିଆ। ଦେଖୁନ୍, ସବୁ ଗେଟଅପ୍ରେ ହେଇଥିଲେ ଯେ ବହୁତ ହି ସୁନ୍ଦର ସବୁ ଦିଶୁଛନ୍ ପୁରା। ଯାହା ଦେଖିବେ କେତେ ସୁନ୍ଦର ଦିଶୁଛନ୍। ଦେଖୁନ୍, ସବୁ ବହୁତ ଏକ୍ସାଇଟେଡ୍ ଥିଲେ। ଚାଲୁନ୍, ଭିଡ଼ିଓଟି କଣ୍ଟିନ୍ୟୁ କରୁ। ଆଉ ଦେଖୁନ୍, ଏଇଟା ବାଟୁ ପହିଲା ଆମର ଏଇଟା ମୁର୍ଜ କଟା ହେଇଥିଲା। ତାପରେ ଆମେ ଏଇଟା ଭିତରକେ ସ୍ୱାଗତ ସରିଲା ପରେ ଭିତରକେ ଏଇଟା ଏଣ୍ଟ୍ରି କରୁଛୁ। ଆଉ କାଣା କରୁଛୁ କାଣା ଆପଣମାନେ ଦେଖୁନ୍, ଭିଡ଼ିଓଟି କଣ୍ଟିନ୍ୟୁ କରୁ। ଯେନ ଘିଚିବ ସାମ୍ନାକେ ଆସିବା।
ମାତୃ ପ୍ରଣାମ। 1, 2, 3। ବନ୍ଦନା।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଇଆଡ଼େ ଦେଖ।
ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେହି ଅନୁସାରେ ଭଗବାନ ବିଷ୍ଣୁଙ୍କର ଅବତାର ମଧ୍ୟ ରାମ ଅବତାର ହିସାବରେ ତାଙ୍କର ଜନ୍ମଗ୍ରହଣ କରିଥିଲା। ଜନ୍ମଗ୍ରହଣ କରିଥିଲେ ଭଗବାନ ବିଷ୍ଣୁ ରାମ ଅବତାରରେ, ଆଉ ଅଯୋଧ୍ୟାର ରାଜା ଦଶରଥଙ୍କର ପରିବାରରେ। ତା ପରବର୍ତ୍ତୀ ଘଟଣା ଆମେ ବହୁତ ଗୁଡ଼େ ଜାଣିଛେ। ଆମର ଏ ଯୋଉ ବକ୍ତାଗଣ ଅଛନ୍ତି ତା
ସେ ତାଙ୍କୁ ଗୋଟେ ମନ୍ତ୍ର ଦେଇଥିଲେ ନାରଦ ମହର୍ଷି। ସେ ମନ୍ତ୍ରଟି ହେଲା ରାମ ରାମ। କିନ୍ତୁ ସେ ଏତେ ପାପ କରିଥିଲା ଯେ ତା ତୁଣ୍ଡରେ ଏ ରାମ ରାମ ଆସୁନଥିଲା, ମରା ମରା ଶବ୍ଦ ଆସୁଥିଲା। ତେଣୁକରି ଆମେ ବାରମ୍ବାର ମରା ମରା କହିଲେ ରାମ ରାମ ହେଇଯାଏ। ତେଣୁ ସେ ରାମ ରାମ ପରେ ହେଲା, ଆଉ ନିଜେ ବ୍ରହ୍ମଦେବ ଆସିଲେ ଆଉ ତାଙ୍କୁ ଆଉ ସେଇ ସମୟରେ ଗୋଟିଏ ବ୍ୟାଧ ଆସିଲା, ଯେଉଁ ବ୍ୟାଧ ସବୁଦିନ ସେ ଆସିକି ନିଶ୍ଚିତ ଭାବରେ ସେ ପ୍ରତିଷ୍ଠିତ କରୁଥିଲେ। ପ୍ରଥମ ତେଜ ଆ ହେଉଛି ଅଗ୍ନିତେଜ ଏବଂ ମ ହେଉଛି ଚନ୍ଦ୍ରଙ୍କର ଶୀତଳତା। ଏ ତିନିଟି ମିଶ୍ରଣ ଅଛି ରାମ। ତେଣୁକରି ଅଗ୍ନି ଦେବତା ସମୟରେ ଗୋଟେ ଚିଲ ପକ୍ଷୀ ଆସିକି ସେ ସୁମିତ୍ରା ଦେବୀଙ୍କର ସେ କ୍ଷୀରିକୁ ନେଇଗଲା। ତାପରେ କୌଶଲ୍ୟା ଏବଂ କୈକେୟୀ ଦେଖୁଥିଲେ ତାଙ୍କ।
ରାମାୟଣ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା ଏବଂ ପରିଶେଷରେ ଯେମିତିକି ବଶିଷ୍ଠଙ୍କ ଠାରୁ କରିଥିଲେ ଏବଂ ସେଇଠି ଆମର ଯେମିତି ଆମ ଆମେ ଅନୁଶାସନରେ ରହୁଛୁ, ଠିକ୍ ସେଇଭଳି ସେଇଟା ମଧ୍ୟ ଆଶ୍ରମରେ ସେମିତି ବ୍ୟବସ୍ଥା ଥିଲା ଏବଂ ସେ ଆଶ୍ରମରେ ପାଠ ପଢ଼ୁଥିଲେ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ ମା, ଇଆଡ଼େ ଦେଖ। ଏ ଭାଇ, ଇଆଡ଼େ ଦେଖ। ଏ ଭାଇ, ଇଆଡ଼େ ଦେଖ।
ତାପରେ ସେ ବିଭିନ୍ନ କାର୍ଯ୍ୟ ସେ କରିଥିଲେ ଛୋଟ ଥିବା ସମୟରେ, ଯେମିତିକି ସେ ବଡ଼ ହେଲେ, ତାପରେ ଯାଇକି ବିଶ୍ୱାମିତ୍ର ମହର୍ଷିଙ୍କର ପ୍ରେରଣାରେ ସେ ତାଡ଼କା ରାକ୍ଷସକୁ ମଧ୍ୟ ବଧ କରିଥିଲେ ଏବଂ ସୀତା ସ୍ୱୟଂବରକୁ ଯାଇଥିଲେ।
ଇଆଡ଼େ ଦେଖ, ଇଆଡ଼େ ଦେଖ। ନାନୀ, ବସ ଟିକେ।
ପରେ ବନବାସ
ମା।
ତ ଏ ପ୍ରକାରରେ ଆଜି ରାମ ନାମ ଶ୍ରବଣ ଆମେ ଶ୍ରବଣ କୀର୍ତ୍ତନ ଯେଉଁଠି କରି ରାମ ପରି ରାଜା କାହିଁ, ସୀତା କାହିଁ, ସୀତା କାହିଁ ରାମ, କାହିଁ ରାମ।
ସବୁ ସାହିତ୍ୟ, ସବୁ ପ୍ରତି ରାଜ୍ୟ ସବୁ କିଛି ତ୍ୟାଗ କରି ଆନନ୍ଦରେ ଜୀବନଯାପନ କରିବାର ଏକ ଗ୍ରନ୍ଥ ରାମାୟଣ। ସବୁ ଭକ୍ତମାନଙ୍କ ଭକ୍ତିପୂର୍ଣ୍ଣ ପ୍ରଣାମ କରି ଆଜିର କଥା ଏଠି ରଖୁଛି।